ହାତେ ନେଇ ବରଭାଗ୍ୟର ଭୋଗ କର ଆଉ ସ୍ୱାଚ୍ଛ ସମ୍ପଦ।
ଚୁପ୍ କର ନିଶୁମ୍ଭ, ନ କରିବ ବଚନ, ଶତ ଦିଗପାଳ ଦଶ ତ୍ରିପୁରା ପାପାତ୍ମା, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏବେ ତୁମ ହସ୍ତରେ ପାଇବ ଶାସ୍ତି। ହଁ, ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହାତରେ ମହାପ୍ରତାପୀ ରାବଣକୁ ଶାସ୍ତି। ହେ ସୁନ୍ଦରୀ, କାହାଠାରୁ ଶିଖିଲୁ ଏ ଚାତୁର୍ୟକୁ ବାକ୍ୟ? ଦେଖ, ମୋର ବାକ୍ୟ ଯଦି ନ ହୁଅ ସ୍ୱୀକୃତ, ବଡ଼ ହସ୍ତ ଧରି ଘେରିଯିବେ ସମାନ କକ୍ଷକୁ।
ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ନାରୀ ହସ୍ତରେ ପାଇବୁ ତୁମ ଉପଯୁକ୍ତ ଶାସ୍ତି। ହେ ପ୍ରଭୁ ଗୋଲକପତି ବିଷ୍ଣୁ, କେଉଁଠାରେ ନୀରବ ହୋଇ ରହିଲ ପ୍ରଭୁ? ଏଇ ପାପିଷ୍ଠ କବଳରୁ ମୋତେ ଉଦ୍ଧାର କର, ଏଇ ଦାନବ କବଳରୁ ମୋତେ ଉଦ୍ଧାର କର, ଏଇ ରାକ୍ଷସ କବଳରୁ ମୋତେ ଉଦ୍ଧାର କର। କେଉଁଠାରେ ରହିଛ ପ୍ରଭୁ? ରକ୍ଷା କର ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ କୃଷ୍ଣ ସଂସାରୀ। କେଉଁଠାରେ ନୀରବ ହୋଇ ରହିଲା? ଏଇ ଶ୍ରୀପଦ ଶ୍ରୀବାସୀକୁ ରକ୍ଷା କର।
ହଁ ସୁନ୍ଦରୀ, ଚାଲିଯିବି ନିଶ୍ଚୟ, ହେଲେ ମାତ୍ର ଥରେ ମାତ୍ର ଆଲିଙ୍ଗନ କରି ଗଙ୍ଗା ଦେବୀ ରାଗି ଦେବି ଚୁମ୍ବନ।
ନା, ଏହା କେବେ ମଧ୍ୟ ସମ୍ଭବ ନୁହେଁ। ଯେ ପର୍ଯ୍ୟନ୍ତ ମୋ ପ୍ରଭୁ ନାରାୟଣ ମୋ ନିକଟରେ ଥିବେ, ତୁମେ ସେ ପର୍ଯ୍ୟନ୍ତ ମୋର କିଛି ବି କରିପାରିବ ନାହିଁ।
ସୁନ୍ଦରୀ, ଦେଖ ସେଇ ତୁମ ନାରାୟଣଙ୍କୁ। ଆସ, ଆସ ସୁନ୍ଦରୀ।
କଳଙ୍କିତ ପବିତ୍ର ଅଙ୍ଗକୁ ମୋର କରିଦେଲୁ ଅପବିତ୍ର। ମନେ ରଖ ପାପିଷ୍ଠ, ସତ୍ୟ ଯଦି ଜଗତେ ହୁଏ ଆତ ଜାତ, ଧର୍ମ ଧର୍ମର ମହାତ୍ମା ରହିଥିବେ ଏଇ ଜଗତେ। ସତ୍ୟ ଯଦି ବେଦମତୀ କନ୍ୟା ନାରୀ ହୋଇଥିବ ଜନ୍ମ, ତାହେଲେ ଏଇ ବେଦମତୀ କନ୍ୟାର ବାକ୍ୟ କେବେ ନ ହୋଇବ ଅନ୍ୟଥା। ଏଇ ବେଦମତୀ କନ୍ୟାର ବାକ୍ୟ କେବେ ନ ହୋଇବ ଅନ୍ୟଥା। ପାପିଷ୍ଠ, ମୁଁ ମୋ ଅଗ୍ନିହୋତ୍ରୀ କରିଥାନ୍ତି କିନ୍ତୁ ଶାଶୁ ମଜୁଦ ଅଛି। ସ୍ତ୍ରୀ ହସ୍ତରେ ପୁରୁଷର ନାଇଁ ମୃତ୍ୟୁ। ମନେ ରଖ ପାପିଷ୍ଠ, ଅଗ୍ନି ସମୁଦ୍ର ହୋଇବି ମୋ ଜନ୍ମ, ଦେବ ଘରର ବିଷ୍ଣୁଙ୍କ ସହାୟତା ନେବି ତୋର ପ୍ରାଣ। ଏ ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପର ଶରୀରକୁ ନେଇ ଏଇ କ୍ଷଣ ଅଗ୍ନି ମଧ୍ୟରେ ଦେବି ଝାସ। ଆହା, ଏଇ କ୍ଷଣି ନେଇ ଅଗ୍ନି ମଧ୍ୟରେ ଦେବି ଝାସ। ହେ ପ୍ରଭୁ ଗୋଲକପତି ବିଷ୍ଣୁ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ଏ ଜନ୍ମରେ ତୁମ ସହିତ ମୋର ସାକ୍ଷାତ ହୋଇପାରିଲା ନାହିଁ। କ୍ଷମା କରିଦିଅ ପ୍ରଭୁ। ଥରଟିଏ ମାତ୍ର ଏଇ ଶ୍ରୀପାଦ ସେବିକା ଦାସୀକୁ କ୍ଷମା କରିଦିଅ, କ୍ଷମା କରିଦିଅ।
ସାମାନ୍ୟ ନାରୀ ଏଇ ଅବସାନର ମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଦେଖ, ଠକି ଦେଇଛନ୍ତି ମତେ। ମୂର୍ଖ!